ମାଲୋ, କ'ଣ ଏଇ ବର୍ଷ ରଥ ହେବନି? ଏହା କହିକିରି ମାଆକୁ ପ୍ରକାଶ କରିଥିଲି। ପିଲାଦିନରୁ ଆଜି ପର୍ଯ୍ୟନ୍ତ ଆମେ ଦେଖିପାରିନୁ ଏମିତି ଦୃଶ୍ୟ, କିନ୍ତୁ ଏଇ ଦୃଶ୍ୟ ସବୁ ଦେଖିକିରି ଗୋଟେ ଆତ୍ମାରେ ଗୋଟେ କୋହ ଆଉଛି। ଯେଉଁଦିନ ଆମର ଅନୁକୂଳ ହେଲା ଅକ୍ଷୟ ଦିନ, ସେଇଦିନ ମନ୍ଦିର ଭିତରେ କରାଗଲା, କିନ୍ତୁ ଏଠି ହେବା କଥା। କିନ୍ତୁ ଯାହା ହଉ, ସେଇଦିନ ମୁଁ ଯେତେ ଚର୍ଚ୍ଚିକା ଠାକୁରାଣୀ ପାଖକୁ ଆସିଲି, ମୁଁ କହିଲି ମାଲୋ, କ'ଣ ଏଇ ବର୍ଷ ରଥ ହେବନି? ଏହା କହିକିରି ମାଆକୁ ପ୍ରକାଶ କରିଥିଲି। ମା ଏବଂ ପ୍ରଭୁ ନୀଳଚକ୍ର ବାନା ଉଡ଼ୁଛି। ଯେଉଁଦିନ ବାଡ଼ି ନୃସିଂହ ଭାଇଲେ, ସେଇଦିନ ମୁଁ ଜାଣିଛି ଯେ ପୁରୀ ଟାଉନରେ ଅଧେ ବେମାରୀ ଉଡ଼ିଯିବ। କାହିଁକି ଆମେ ପିଲାଦିନୁ ଶୁଣିଛୁ ଏଇ ବାଡ଼ି ନୃସିଂହ ଭାଇଲେ ପୁରୀରେ ଯାହା ବେମାରୀ ଥବ ସେ ବେମାରୀ କଟିଯିବ। ତାପରେ ନୃସିଂହ ଚତୁର୍ଥୀ ଗଲା, ସେ ନୃସିଂହ ଚତୁର୍ଥୀ କିଛି ଅନୁକୂଳ ହେଇଥାନ୍ତା, ଆଉ କିଛି କଟିଯାଇଥାନ୍ତା। ଏଇ ପ୍ରଭୁଙ୍କର ମୋର ଆଶା। ଆଉ ଅଧିକ କ'ଣ କହିବି, ସେ ପ୍ରଭୁଙ୍କର ଯାହା ବିଚାର ହେବ ତାହା ହେବ। ଆମେ ସେ କୂଳରେ ଜନ୍ମ ନେଇଛୁ, ଯେତେବେଳେ କାର୍ଯ୍ୟ ହେବ ସେତେବେଳେ ଆମେ ଆସିକି କାର୍ଯ୍ୟ କରିବୁ।